ଅଧିକ ରୋଜଗାର ଆଶାରେ ଚାଷୀ ହେକ୍ଟର ହେକ୍ଟର ଜମିରେ କଦଳୀ ଚାଷ କରିଥିଲା। ହେଲେ ଅଦିନିଆ ବର୍ଷା ସହ କାଳବୈଶାଖୀ ଉଜାଡି ଦେଲା କଦଳୀ ଚାଷ। ଏନେଇ ଚିନ୍ତାରେ ନୂଆପଡା ଜିଲ୍ଲାର ସିନାପାଲି ଓ ଖଡିଆଳ ବ୍ଲକର ଅନେକ କଦଳୀ ଚାଷୀ।
ନୂଆପଡ଼ାରେ ଲାଗି ରହିଛି କାଳବୈଶାଖୀ ସହ ଅଦିନିଆ କୁଆପଥର ବର୍ଷା, ଯାହାକି ଏହାର ପ୍ରଭାବ ସିଧାସଳଖ ପଡ଼ିଛି ଜିଲ୍ଲାର ସିନାପାଲି ଏବଂ ଖଡ଼ିଆଳ ବ୍ଲକର ଅନେକ କଦଳୀ ଚାଷୀଙ୍କ ଉପରେ। କାଳବୈଶାଖୀ ବର୍ଷାରେ ହେକ୍ଟର ହେକ୍ଟର କଦଳୀ ଗଛ ଶୋଇପଡ଼ିଛି। ତେବେ ଋଣ କରି ଚାଷ କରିଥିବା କଦଳୀ ଚାଷୀ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି।
ବାହାରବାର ଟାଇମ୍ରେ ଲକଡାଉନ୍ ହେଇଗଲା। ଲକଡାଉନ୍ ହେଲା ପରେ କିଏ କିଣିବା ଲାଗି ଆର୍ ନେଇ ଆସିନା। ତାପରେ ପବନ ବି ବହୁତ ହେଲା, ଗଛ ମାନେ ସବୁ ଭାଙ୍ଗିଗଲା। ଗୋଟେ ଖଣ୍ଡେ ଯେନ୍ଟା ଘରା ଥିଲା ଗଛ ସବୁ ପବନରେ ଭାଙ୍ଗିଗଲା ଆର୍ ସବୁ ଆମର କ୍ଷତି ହେଇଗଲା। ବିଲକୁଲ ବିକ୍ରି ବଟା କି ନି ହେବାର୍, କିଏ ନେବା ଲାଗି ବି ନେଇ ଆସବାର୍ କଦଳୀ।
ହର୍ଟିକଲଚରରୁ ଆମେ ଏ କଦଳୀ ଚାରା ଆଣିକରି ଚାଷ କରି ଦେଖିଲୁ, ଅଧିକା ଲାଭ ହେବା ବୋଲିକିରି। ତ ଏଇ ବର୍ଷ ଚାଷ ଯେତେବେଳେ ହେଇ ବସଲା ତ ଲକଡାଉନ୍ ହେଇଗଲା। ଲକଡାଉନ୍ ହେଲା ପରେ ଆର୍ କାଁଟା ତା କିନ୍ତୁ ଆସିଲେ ନାହିଁ କିଣବା ଲାଗି। ତ ଝଡ଼ ଆସିକରି ସବୁ ଗଛକେ ଭଙ୍ଗେଇ ଦେଲା, ସବୁ ଶୁଖି ଶୁଖା କରି ସବୁ ଖତମ ହେଇଗଲା।
ଲକଡାଉନ ଯୋଗୁଁ କଦଳୀ ବିକ୍ରିବଟାକୁ ନେଇ କଦଳୀ ଚାଷୀ ଚିନ୍ତାରେ ଥିବାବେଳେ ଦାଉ ସାଜିଛି ଅଦିନିଆ କୁଆପଥର ବର୍ଷା, ଯାହାକି ଚାଷୀର ଅର୍ଥ ରୋଜଗାର ଆଶା ଧୂଳିସାତ କରିଛି। ସେପଟେ କ୍ଷତିଗ୍ରସ୍ତ କଦଳୀ ଚାଷୀଙ୍କ ରିପୋର୍ଟ ଅନୁଧ୍ୟାନ କରି ଉପରୋକ୍ତ ବିଭାଗକୁ ଜଣାଇବେ ବୋଲି ସ୍ଥାନୀୟ ତହସିଲଦାର କହିଛନ୍ତି।
ଲକଡାଉନ ହେଇଗଲା କି ଆରୁ ବିକ୍ରି ବଟା କିଛି ନେଇ ପାରିଲା ନା। ସବୁ ଗଛ ଅଟୋମେଟିକ୍ ଅଧା ବି ଭାଙ୍ଗିଗଲା। ଆରୁ 1-2 ତାରିଖ ଆଡ଼କେ ଯେନ୍ ଝଡ଼ ଗୋଟେ ହେଲା ସନ୍ଧ୍ୟା ବେଲେ, ସେଦିନ ସବୁ ଗଛ ପୁରା ଭାଙ୍ଗିଗଲା। ଆମକେ କିଛି ଗୋଟେ ଯଦି କ୍ଷତି ପୂରଣ ଯଦି ମିଳିଲେ ସରକାର ସହାୟତା ଠାରୁ ଆମେ କିଛି ଉପକୃତ ହେମୁ।
ଯାହା ଫସଲ ନଷ୍ଟ ହେଇଛି, ମୁଁ ମୋର ଫିଲ୍ଡ ଷ୍ଟାଫ୍ମାନଙ୍କୁ ସେ ଜଏଣ୍ଟ ଭେରିଫିକେସନ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ସେମାନେ ଜଏଣ୍ଟ ଭେରିଫିକେସନ୍ ଦେଇ ସାରିଲା ପରେ ଆମେ ଜଣାଇବା, ଯାହା ଓଡ଼ିଶା ରିଲିଫ କୋଡ୍ ହିସାବରେ ଯାହା ଜଣାଇବା କଥା ଜଣାଇବୁ।
ଲକଡାଉନ ପ୍ରଭାବରେ କ୍ଷତି ସହିବା ସହ କାଳବୈଶାଖୀ କ୍ଷତିଗ୍ରସ୍ତ କଦଳୀ ଚାଷୀଙ୍କୁ ସରକାରୀ ସହାୟତା ମିଳିବା ନିହାତି ଜରୁରୀ। ନୂଆପଡ଼ାରୁ ଗଣେଶ ରଣା, MBC news.